ପାଟଣାଗଡ଼ରେ କିଛି ଦିନ ଆଗରୁ ଭଗବାନ ପର୍ଶୁରାମ ଙ୍କର୍ ଅପମାନ ହେଇଥିଲା ବୋଲି ଲୋକମାନଙ୍କର ଅଭିଯୋଗ ଆସୁଥିଲା। ଆମେ କହୁଛୁ ପାଟଣାଗଡ଼ରେ ଆମର ବରମପୁରା ଛକ ଆଉ ଇ ଛକରେ ଭଗବାନ ପର୍ଶୁରାମ ଙ୍କର୍ ଯେନ୍ ଫଟୋ ଚିତ୍ର ଥିଲା, ସେଇ ଫଟୋ ଚିତ୍ରକେ କେତେଟା ହିନ୍ଦୁ ସଂଗଠନ ମିଶିକରି ଇ ଜାଗାରେ ସ୍ଥାପନ କରିଥିଲେ। ଇଟା ଥିଲା ଆଗରୁ ବରମପୁରା ଛକ। ଏ 2019 ମସିହାରେ ହିନ୍ଦୁ ସଂଗଠନ ମାନେ ମିଶିକରି ଏ ଜାଗାରେ ପର୍ଶୁରାମ ଭଗବାନଙ୍କର ଫଟୋ ସ୍ଥାପନ କରିଥିଲେ ଆଉ ଇ ଛକକେ ପର୍ଶୁରାମ ଛକ ବୋଲିକିରି ଦେଇଥିଲେ। ଆପଣମାନେ ଦେଖି ବି ପାରବେ କି ଗୁଗୁଲ ମ୍ୟାପ୍ରେ ବି ବତାଉଛେ କି ଇ ଜାଗାଟା ପର୍ଶୁରାମ ଛକ ବୋଲିକିରି କହୁଛେ। କିନ୍ତୁ ଇ କିଛି ଦିନ ଆଗରୁ ଇ ଜାଗାରେ ଯେନ୍ ପର୍ଶୁରାମ ଭଗବାନଙ୍କର ଫଟୋ ଥିଲା, ସେଇ ଫଟୋ ଚିତ୍ରକେ ଖସରେଇ ଦିଆ ହେଇକରି ଆପଣ ଦେଖିପାରୁଥିବେ ଏତେ ବଡ଼ ହିସାବରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଠିଆ କରି ଦିଆହେଲା। ଇନ ବିରୋଧ ହଉଛେ କାଁ ହେଲା ଯେ ବିରୋଧ ଇଥିର୍ ଲାଗି ହଉଛେ କି ସେ ଭଗବାନ ପର୍ଶୁରାମଙ୍କର ଫଟୋକେ କାହାକେ ନି କହିକରି ଖସରେଇ ଦିଆ ହେଇଥିଲା ଆଉ ସେଇ ଜାଗାରେ ସେ ଭଗବାନ ପର୍ଶୁରାମକୁ ଗୋଟେ ହିସାବରେ ଗୋଟେ ଲଟକି ଦିଆ ହେଇଥିଲା। ସେ ଜିନିଷକେ ଆଜି ବିରୋଧ କରୁଛେ ଭିନ୍ ଭିନ୍ ହିନ୍ଦୁ ସଂଗଠନ ଆଉ ଆଜି ପାଟଣାଗଡ଼ରେ ରେଲି ବି କରୁଛନ୍ ଆମର ପର୍ଶୁରାମ ସେନା ତରଫରୁ। ଇ ଉପରେ ଅଧିକା ଆଲୋଚନା କର୍ମା। ଇହାଦେ ଆମର ସାଙ୍ଗେ ଇ ଆନ୍ଦୋଳନକାରୀ ମାନେ ରହୁଛନ୍, ବିରୋଧକାରୀ ମାନେ ରହୁଛନ୍, ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା। ଆଜ୍ଞା, ଆପଣମାନଙ୍କର ବିରୋଧ କାଁ ହେଲା ଯେ ଇ ଜିନିଷକେ?
ଦେଖୁନ୍, ଆମେ କାଣା ପୁରା ପୃଥିବୀ ଆଜି ଭଗବାନ ବିଷ୍ଣୁଙ୍କର ଛଟା ଅବତାର ଭଗବାନ ପର୍ଶୁରାମକେ ପୂଜିତେ ଆସୁଛେ। ଆଉ ଆମେ ଯେନ୍ ସରୋଜ ମେହେର ଇନ ତାଙ୍କର ମୂର୍ତ୍ତିକେ ହଟେଇ ଦେଇକରି ବିଜୁ ବାବୁଙ୍କର ମୂର୍ତ୍ତି ବସେଇଛନ୍, ସେଥିର୍ଲାଗି ଆମେ ବିରୋଧ କରୁଛୁ।
ଏଇ ଜାଗାରେ ଝିପ୍ ଝିପ୍ ବର୍ଷା ହଉଛେ, ଆପଣମାନକେ କାଣା କାଁ ହେଲା ଯେ କଥା ଲାଗୁଛେ କି ଏଇ ଜାଗାରେ ଖାଲି ସରୋଜ ମେହେର ଦାୟୀ ବୋଲି କାଁ ଯେ ଲାଗୁଛେ ଏଇ ଜିନିଷଟା?
ଦେଖୁନ୍, ତାଙ୍କର ତତ୍ତ୍ୱାବଧାନରେ ହେଇଛେ, ଯେହେତୁ ବିଜୁ ବାବୁଙ୍କର ଫଟୋ ଲାଗିଛେ, ବିଜୁ ବାବୁଙ୍କର ମୂର୍ତ୍ତି, ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମାନେ ଇଥି ବିଟା ଥିବା ଆଉ ସ୍ଥାନୀୟ ଏମଏଲଏର ବାଧ୍ୟ ହାତ ଥିବା, ସେଥିର୍ଲାଗି।
ତ ଆପଣମାନଙ୍କର ଦାବି ମାନେ କାଣା ରହୁଛେ?
ଦେଖୁନ୍, ଆମର କିଛି ଦାବି ନିନ, ଆମର ସିମ୍ପଲ୍ ଗୋଟେ ଏକଦମ ସିମ୍ପଲ୍ ଗଣିତ ଅଛେ ଯେ ଭଗବାନଙ୍କର ପରଶୁରାମ ମୂର୍ତ୍ତି ପୁନର୍ସ୍ଥାପନ କରିଦିଆଯାଉ ଆରୁ ବିଜୁ ବାବୁଙ୍କର ଯେନ୍ ପ୍ରତି ଅଛେ ତାଙ୍କେ ଆପଣ ହସ୍ପିଟାଲରେ ଲଗେଇ ଦଉନ୍, ଦୁସରା କେନ ଲଗାଉନ୍, ଭଲ ଜାଗାରେ ଲଗାଉନ୍, ଆମେ ଆପଣଙ୍କର ସାଥ ଦେମୁ।
ନାଇଁ, କିଛି ଦିନ ଆଗରୁ ଆମେ ବି ଆସିଥିଲୁ ଆଉ ଇନର ଖବର ପ୍ରସାରଣ ବି କରିଥିଲୁ। ସେଇ ଜାଗାରେ ଏକ୍ଜିକ୍ୟୁଟିଭ ଇଓ ବି ଆସିଥିଲେ ଏନ୍ଏସିର। ସେ କହିଲେ କି ଇ ଯେନ୍ ଅଞ୍ଚଳଟା ତାଙ୍କର ଅଣ୍ଡରରେ ଯାଉଛେ, କିନ୍ତୁ ସେ କହିଲେ କି ମୋର ନଲେଜରେ ଏଇ ଜିନିଷଟା ନାଇଁନ, ମୁଇଁ ଆପଣକେ ମିଟିଂ ସରିଲା ପରେ ବାଇଟ୍ ଦେମି ବୋଲି କହିଥିଲେ। ତ ଆପଣକେ କାଣା ଲାଗୁଛି ଏଥିଲାଗି?
ଦେଖୁନ୍, ଆମେ ଶୁଣବାର୍ ଲାଗି ପାଇଛୁ ଯେ ଏଇ ଜାଗାକେ ପୂର୍ବ କିଛି ଦିନ ଆଗରୁ ଆମେ ବି ଜାଣିଛୁ ବରହମପୁରା ଛକ କିମ୍ବା ବ୍ଲକ ଛକ ବୋଲା ଯାଉଥିଲା ହେଲା, କିନ୍ତୁ 2021-22ରେ ଯେତେବେଳେ ଇନ ଗୋଟେ ଛକ ହେଲା ତ ଆମର ବରହମପୁରାବାସୀ ଏଇଟାକେ ଭଗବାନ ପରଶୁରାମଙ୍କର ନାଁରେ ନାମିତ କରବାର୍ ଲାଗି ସ୍ଥାନୀୟ ଏନ୍ଏସିରେ ମେମୋରାଣ୍ଡମ୍ ବି ଦେଇଛନ୍ ଆଉ ଇତାର ଉପରେ କାଗଜପତ୍ର ବି ଦିଆହେଇଛେ, ଏନ୍ଏସିରେ ଦାଖଲ କରାହେଇଛେ।
ଆପଣ ରେଲି ସମୟରେ ଆପଣମାନେ ନାରାବାଜି କରୁଥିଲେ କି ହିନ୍ଦୁ ବିରୋଧୀ ପାଟନାଗଡ଼ ବିଧାୟକ ସରୋଜ ମେହେର ବୋଲି, ସେ ହିନ୍ଦୁ ବିରୋଧୀ?
ଦେଖୁନ୍, ସେଇଟା ହିନ୍ଦୁ ବିରୋଧୀ, ସେ ହିନ୍ଦୁ ବିରୋଧୀ କାର୍ଯ୍ୟ କରିଛନ୍। ପହଲା ଦିନୁ ସେ ହିନ୍ଦୁ ବିରୋଧୀ କାର୍ଯ୍ୟ ନାଇଁ କରିଥାଇ ତ ଆମକୁ କହିବାର୍ ଲାଗି ନାଇଁ ପଡ଼ି ଆଜ୍ଞା। ଆଜି ଯେହେତୁ ସେ ହିନ୍ଦୁ ବିରୋଧୀ କାର୍ଯ୍ୟ କରିଛନ୍ ବୋଲେ ଆମକେ ବାଧ୍ୟ କହିବାକେ ପଡ଼ବା, ସେ ହିନ୍ଦୁ ବିରୋଧୀ ଏ ଜଣା ପଡ଼ୁଛି।
ତ ଆଗକେ ଇଲେକ୍ସନ୍ ବି ଆସୁଛେ, କାଣା କହିବେ?
ଇଲେକ୍ସନ୍ ଦେଖୁନ୍, ଇଲେକ୍ସନ୍ ଗୋଟେ ଅଲଗା ମ୍ୟାଟର ଏ ଆଉ ଧାର୍ମିକ ସଂସ୍ଥା ଗୋଟେ ଅଲଗା ମ୍ୟାଟର।
ରାଜନୀତି ବେଲେ ଗୋଟେ ଇଲେକ୍ସନ୍ କେ ହିଁ ବୁଝା ଯାସି।
ଦେଖୁନ୍, ରାଜନୀତିରେ ତ ଆମେ ନାଇଁ ଫସୁ, ରାଜନୀତି କରବାର ଆମର କୌଣସି ଉଦ୍ଦେଶ୍ୟ ନାଇଁନ, କିନ୍ତୁ ସରୋଜ ମେହେର ଯେହେତୁ ମାନେ ହିନ୍ଦୁ ବିରୋଧୀ କାର୍ଯ୍ୟ କରିଛନ୍, ହିନ୍ଦୁ ସଂଗଠନ ତାଙ୍କର ବିରୋଧୀରେ ଆସବା।
ତ ଏଥିରେ କାଣା ସରୋଜ ମେହେର ଏକଲା କରିଛନ୍ତି ବିରୋଧୀ କାମ?
କହି ନାଇଁ ହୁଏ ଆଜ୍ଞା, ବୋଧେ ସରୋଜ ମେହେର ବି କରିଥିବେ ଆଉ ତାଙ୍କର ପଛେ କିଛି ମାନେ କିଛି ବି କୌଣସି ଜିନିଷ ଥିବା, ତାକତ ଥିବା, ଯେହେତୁ ସେ ଆଜି ଏତ୍କିଟା କରୁଛନ୍।
ନିହାତି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ପାଟଣାଗଡ଼ର ପରଶୁରାମ ଛକର ଚିତ୍ର, ଯେନ୍ ଜାଗାରେ ଭିନ୍ ଭିନ୍ ହିନ୍ଦୁ ସଂଗଠନ ମାନେ ଆଜି ରେଲି କରିଛନ୍ ଆଉ ବିଭିନ୍ନ ନାରାବାଜି ମାନେ କରୁଛନ୍। ଇଆଡ଼େ ଆଉ ବି ଆମର ଆନ୍ଦୋଳନକାରୀ ମାନେ ଅଛନ୍, ତାଙ୍କର ନାଁ ଆଲୋଚନା କର୍ମା। ଆଜ୍ଞା, କାଣା ଆପଣଙ୍କର ମତ ରହୁଛେ?
ଦେଖୁନ୍, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ। ଭଲେ ଯଦି ବି ସରୋଜ ମେହେର ଆଜ୍ଞାକେ ଭଲ୍ ସଦ୍ବୁଦ୍ଧି ଥିତା, ଯଦି ଭଲ୍ ବିବେକ ଥିତା ତାଙ୍କର ଯେ ଯଦି ଛୁଆ ବୁଦ୍ଧି ନି ଥିତା ବୋଲେ ଏଇଭଳିଆ କାମ ନି କରତେ। ଦେଖୁନ୍, ଗତ କିଛି ଦିନ ଆଗରୁ 2019 ସାଲରୁ ଆମେ ଏଠାନେ ପରଶୁରାମ ଚୌକ ପୂଜା କରି ଆସୁଥିନୁ। ସେ ଏ ଜାଗାରେ ବିଜୁ ପଟ୍ଟନାୟକର ତାଙ୍କୁ ବିରୋଧ କରାଯାଇଥିଲା। ତାପରେ ସେ ନିଜକେ ପଛକେ ନେଇକରି ସମସ୍ତଙ୍କର ସ୍ୱାର୍ଥକେ ଦେଖିକରି, ଲୋକଙ୍କର ତାମାନେ ଆସ୍ଥାକେ ଦେଖିକରି ଏ ଜାଗାରେ ସେ ନେଇ କରବାର କଥା ଏଇ ଜିନିଷ। ତ ଏଇଟା ସ୍ୱର୍ଗତ ବିଜୁ ବାବୁ ହେଉଛନ୍ ଜଣେ ଭାରତର ଜଣେ ପ୍ରବାଦ ପୁରୁଷ, ସେ ଭଳିଆ ବ୍ୟକ୍ତିକେ ବି ସେ ତାମାନେ ଅପମାନ ଦେବାକେ ପଛକେ ନେଇ ଘୁଚବାର ବୋଲେ ତାଙ୍କର ନେ କେଡ଼େ ଛୋଟ ବୁଦ୍ଧି ଅଛେ।
ଆପଣମାନେ ଯେତ୍କି ବି ଅଭିଯୋଗ କରୁଛନ୍, ଏନ୍ତା ଲୋକମାନକେ ବି ଲାଗୁଛେ କି ପାଟନାଗଡ଼ରେ ହିଟଲର ଶାସନ ଚାଲୁଛେ ୟା ଫିର ଏକଲିଆ ଶାସନ ଚାଲୁଛେ, କାଣା କହିବେ?
ଦେଖୁନ୍, ହିଟଲର ଶାସନ କେତେବେଳେ ତକ ଚଲବା? ଯେତେବେଳେ ତକ ଚଲବା ସେତେବେଳେ ତକ ସୀମିତ ହେ, କିନ୍ତୁ ଯେତେବେଳେ ଲୋକ ଜାଗିଯିବେ, ଇ ପ୍ରକାର ଆନ୍ଦୋଳନ କରବେ, ବିରୋଧ କରବେ ସବୁ ଜିନିଷକେ, ସେତେବେଳେ ଆଉ ନାଇଁ ଚଲେ। ସେମାନେ କେନାଳେ ପଲାବେ ତାର ବାଟ ନାଇଁ ପାନ୍। ଆର୍ ସେଥିର୍ଲାଗି ଏଇ ବର୍ତ୍ତମାନ ଏଇ ଜିନିଷଟା ପୁନଃ ସ୍ଥାପନ ଯଦି ନେଇ ହେବା, ପରଶୁରାମ ସେନା ତାର ଲାଗି ଆମରଣ ଅନଶନରେ ବସବା ଆର୍ ଏଥିର୍ଲାଗି ପୁରାପୁରି ସାରା ଓଡ଼ିଶାରେ ନିଆଁ ଜଲବା।
ଆଜି କେ ଘଟଣା କେତ୍କି ଦିନ ହେଇଗଲାନ?
ଦେଖୁନ୍, ଗତ 17 ତାରିଖର ଘଟଣା ଅଛି ଏଇଟା।
17 ତାରିଖ ମାନେ ଆଜି ହେଲା 23 ତାରିଖ। 23 ତାରିଖ ମାନେ 5 ଦିନ ବିତି ଗଲାନ, ଫେର ବି କେନ୍ସି କାର୍ଯ୍ୟାନୁଷ୍ଠାନ ଦେଖବାର୍ କେ ନି ମିଲୁଛେ। କିନ୍ତୁ ସରକାରୀ ବାବୁ ମାନେ କହୁଛନ୍ ଆମର ନଲେଜରେ ନାଇଁ ନ ବୋଲଛନ୍।
ଦେଖୁନ୍, ସରକାରୀ ବାବୁ ଯେହେତୁ 2 ଦିନର ସମୟ ମାଗିଥିଲେ, ସେ ବି କାଁ ହେଲା ଯେ ଚୁପ୍ ପଡ଼ିଛନ୍, ସେଟା ସେମାନେ ହିଁ ଜାନବେ। କିନ୍ତୁ ଆନ୍ଦୋଳନକେ ତେଜାବାର ଲାଗି ତାଙ୍କର ତାମାନେ ନିକେ ବହୁତ ଚାହୁଁଥିବେ ସେମାନେ ଆନ୍ଦୋଳନ ବଡ଼ ଆନ୍ଦୋଳନ ହଉ।
ନିହାତି ଭାବରେ ଆପଣମାନଙ୍କର ଉପରେ ମତାମତ କାଣା ରହୁଛେ କି ପାଟନାଗଡ଼ରେ ଏନ୍ତା ଗୋଟେ ଘଟଣା ଘଟିଛେ, ଆମର ଭଗବାନ ପର୍ଶୁରାମ ଙ୍କର୍ ସେଇ ଛବିକେ ସେନୁ କସରେ ଦିଆ କରି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସେ ପ୍ରତିମୂର୍ତ୍ତିକେ ସ୍ଥାପନ କରାଯାଇଛେ। ଆଉ ଏମାନଙ୍କର ଅଭିଯୋଗ ରହୁଛେ କି ହିନ୍ଦୁ ବିରୋଧୀ ସରୋଜ ମେହେର ଆଜ୍ଞା ଏନ୍ତା କାମ କରିଛନ୍ ବୋଲି ଲୋକମାନଙ୍କର ଅଭିଯୋଗ ରହୁଛେ। ଆସିଲା ବେଲେ ନାରାବାଜି ବି ଦିଆ ହଉଛେ। ଏଇଟାର ଉପରେ ଆପଣମାନଙ୍କର ମତାମତ କାଣା? ଇ ଘଟଣାକେ 5 ଦିନ ବିତି ଗଲାନ, ସରକାରୀ ବାବୁମାନେ ବି ଇ ଉପରେ କିଛି ମତାମତ ଦେବା ଲାଗି ବି ନି ଚାହବାର୍। ଏଥିର୍ ଲାଗି ଦାୟୀ କିଏ ରହୁଛେ? ଏନ୍ତା କାମ ହେଇଛେ କାଁ ହେଲା ଯେ ଏତ୍କି ଲୋକ ଅଶାନ୍ତି ହଉଛନ୍ କାଁ ହେଲା ଯେ ଆପଣମାନେ ଦୟାକରି ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଆପଣ ଦେଖୁଛନ୍ ପାଟନାଗଡ଼ରୁ ମୋର୍ ସମିଆ।